ତୁମେ ତ ସମସ୍ତଙ୍କର। ଏହି ଭଜନଟି ସନ୍ତୋଷ ଶତପଥୀ ମହୋଦୟଙ୍କ ଦ୍ୱାରା ରଚିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ତୁମ ଭକ୍ତ ଯେବେ ଦୋଷ କରେ, କେବେ ନ ହୁଅ ତା ପକ୍ଷଧର। ତୁମ ଭକ୍ତ ଯେବେ ଦୋଷ କରେ, କେବେ ନ ହୁଅ ତା ପକ୍ଷଧର। ଭକ୍ତ ଭକ୍ତର ବହୁ ଊର୍ଦ୍ଧ୍ୱେ ତୁମେ, ଭକ୍ତ ଭକ୍ତର ବହୁ ଊର୍ଦ୍ଧ୍ୱେ ତୁମେ, ତୁମେ ତ ସମସ୍ତଙ୍କର। ଭକ୍ତ ଭକ୍ତର ବହୁ ଊର୍ଦ୍ଧ୍ୱେ ତୁମେ, ତୁମେ ତ ସମସ୍ତଙ୍କର। ତୁମ ଭକ୍ତ ବୋଲି ଅଧିକାର ଯେବେ ସାବ୍ୟସ୍ତ କରଇ କେହି, ଏ ସୃଷ୍ଟି ଗୋଟିକ ତୁମର ଭିଆଣ, ବୁଝିପାରେ ନାହିଁ ସେହି। ସୃଷ୍ଟି ନିୟମରେ ସମସ୍ତେ ତୁମର, ସୃଷ୍ଟି ନିୟମରେ ସମସ୍ତେ ତୁମର, ନୁହେଁ କେହି ପରାପର। ଭକ୍ତ ଭକ୍ତର ବହୁ ଊର୍ଦ୍ଧ୍ୱେ ତୁମେ, ତୁମେ ତ ସମସ୍ତଙ୍କର। ଅଭକ୍ତ ବୋଲିକି ଯାହାକୁ କହୁଛୁ, ସେ ଯେବେ ବିପଦେ ପଡ଼େ, ସେ ତେବେ କାହିଁକି ତୁମ ନାମ ଧରି ରକ୍ଷା କର କହି ଗଡ଼େ? ତା ଦୁଃଖ ଖଣ୍ଡନ କରିଥାଅ ତୁମେ, ତା ଦୁଃଖ ଖଣ୍ଡନ କରିଥାଅ ତୁମେ, ସେ କେମନ୍ତେ ହେଲା ପର? ଭକ୍ତ ଭକ୍ତର ବହୁ ଊର୍ଦ୍ଧ୍ୱେ ତୁମେ, ତୁମେ ତ ସମସ୍ତଙ୍କର। ଆନନ୍ଦ ବିଷାଦ ଭଲ ମନ୍ଦ ଆଦି ତିଆରି କରିଛ ତୁମେ,
ଏହି ଭଜନ ପ୍ରଭୁଙ୍କ ସମଦୃଷ୍ଟି ଓ ନ୍ୟାୟକୁ ଗଭୀର ଭାବରେ ପ୍ରକାଶ କରେ। ଏହି ଭଜନରେ କୁହାଯାଇଛି, ପ୍ରଭୁ କେବେ ଭକ୍ତଙ୍କ ଦୋଷକୁ ମାତ୍ର ଭକ୍ତ ବୋଲି ସମର୍ଥନ କରନ୍ତି ନାହିଁ। ସେ ଭକ୍ତ ଓ ଅଭକ୍ତ ସମସ୍ତଙ୍କଠାରୁ ଉପରେ ଓ ସମସ୍ତଙ୍କ ପାଇଁ ସମାନ, କେବଳ କିଛି ଲୋକଙ୍କ ପାଇଁ ନୁହେଁ। ପ୍ରଭୁ କାହାକୁ ଅଲଗା ଭାବନ୍ତି ନାହିଁ। ଜୟ ଜଗନ୍ନାଥ।